Hey friends, welcome to Manisha Education. ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପର୍ଶୁରାମ ଭେଟ କବିତା ସମ୍ପର୍କରେ। ବଳରାମ ପରବର୍ତ୍ତୀ କ୍ଲାସ୍ରେ ଆମେ ବଳରାମ ଦାସଙ୍କ ଜନ୍ମଜୀବନୀ ଓ ତାଙ୍କ ରଚନା ଗୁଡ଼ିକ ସମ୍ପର୍କରେ ଆଲୋଚନା କରି ଶ୍ରୀରାମଚନ୍ଦ୍ର ଶିବଧନୁ ଭଗ୍ନ କରି ସୀତାଙ୍କୁ ବିବାହ କରି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛନ୍ତି। ସେହି ସମୟରେ ଯେଉଁ ବିପରୀତ ଘଟଣାମାନ ଦେଖାଦେଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟରେ ସେହି ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ଏବେ ଆମେ ଯେଉଁ ପରବର୍ତ୍ତୀ ପଙ୍କ୍ତି ଗୁଡ଼ିକ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ଶ୍ରୀରାମର ଆଗରେ ଶୃଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁଡ଼ି ଝଟକନ୍ତି। ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ, କି ଜାଣି ଦିନକର ପୂର୍ଣ୍ଣିମାର ଜହ୍ନ। ଶ୍ରୀରାମଙ୍କ ଆଗରେ ଶୃଗାଳ ବା ବିଲୁଆ ରାବ ଛାଡ଼ୁଛି। ଆକାଶରେ ବିନା କାରଣରେ କୁହୁଡ଼ି ଲାଗି ରହିଛି। ଆକାଶରେ ବିନା କାରଣ ମଧ୍ୟରେ କୁହୁଡ଼ି ଘୋଟି ରହିଛି। ସୂର୍ଯ୍ୟଙ୍କର କିରଣ କମ୍ ହୋଇଯାଇଛି। ସେଦିନ ସୂର୍ଯ୍ୟଙ୍କର କିରଣ କମ୍ ଦେଖାଦେଉଛି ବା ନ୍ୟୁନ ହୋଇଯାଇଛି। ଦିନକର ହେଉଛନ୍ତି ବା ଦିନକର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ଦିବାକର, ରବି, ଦିନକର। ଏହି ନାମ ସୂର୍ଯ୍ୟ, ଏହା ବିପରୀତ ଶବ୍ଦ ଗୁଡ଼ିକ। ସେଦିନ ସୂର୍ଯ୍ୟର କିରଣ କମ୍ ଦେଖିବାକୁ ମିଳୁଛି। ସେହିଦିନ ସୂର୍ଯ୍ୟର କିରଣ କମ୍ ଦେଖିବାକୁ ମିଳୁଛି। ଧୂମକେତୁ ଉଦୟ ହୋଇଲାଣ କି ଗଗନେ, ଦିବସଣେ ଉଦେ ହୋଇଲା ତାରାମାନେ। କୁହୁଡ଼ି କଲା ପ୍ରାୟେ ନ ଦିଶଇ ଦିବସ, ପ୍ରବଳ ହୋଇଣ ଯେ ବହଇ ବତାସ। ଲଞ୍ଜା ତାରା ବା ଧୂମକେତୁ ଉଦୟ ହେଉଛି। ଟିକିଏ ବି ସୂର୍ଯ୍ୟର ରଶ୍ମି ନାହିଁ। ସେ ଦିବସରେ ତାରାମାନେ ଉଦୟ ହେଉଛନ୍ତି ବା ଦିନ ସମୟରେ ତାରାମାନେ ଦେଖାଯାଉଛନ୍ତି। ଏହି ଦିନଟା କୁହୁଡ଼ି କଲା ପ୍ରାୟ ମାନେ ଦିନ ସମୟରେ ପୁରା କୁହୁଡ଼ି ଘେରି ହୋଇ ରହିଛି। ସେଦିନ ଦିନ ସମୟରେ କୁହୁଡ଼ି ପୁରା ଘେରି ହୋଇ ରହିଛି। ବତାସ ମାନେ ବାତ୍ୟା ବହୁଛି। ସେଦିନ ଦିନ ସମୟରେ କୁହୁଡ଼ି ବା ବାଦଲ ଢାଙ୍କି ହୋଇକି ରହିଛି। ବତାସ ବା ବାତ୍ୟା, ଯେଉଁ ବାତ୍ୟା ସମୟରେ ଯେଉଁ ପବନ ବହିଥାଏ, ସେହିପରି ପବନ ବହୁଛି। ଦଶରଥ ବିଚାରେ ଉପସର୍ଗ କଥା, ବଶିଷ୍ଠଙ୍କୁ ରାଇ ବିଚାରେ ମହାରଥା। ଏ ଶକୁନ୍ୟାମେ ଯେ ବିପରୀତ ଦିଶଇ, ମୋହର ମନକୁ ଏ ଶୁଭ ନ ଆସଇ। ଦଶରଥ ବିଚାରନ୍ତି ଉପସର୍ଗ କଥା। ଏହି ସବୁ ଅଶୁଭ ସଂକେତ ଗୁଡ଼ିକୁ ଦଶରଥ ବିଚାର କରୁଛନ୍ତି। ଏହି ସବୁ ଅଶୁଭ ସଂକେତ ଗୁଡ଼ିକୁ ଦେଖି ଦଶରଥ ବିଚାର କରୁଛନ୍ତି। ଦଶରଥ ବଶିଷ୍ଠଙ୍କୁ ଯାଇ ପଚାରୁଛନ୍ତି ଏହି ସିଦ୍ଧ ଦଶରଥ ବଶିଷ୍ଠଙ୍କୁ ଯାଇ ପଚାରିବା ସମୟରେ ବଶିଷ୍ଠ କହୁଛନ୍ତି, ଏହି ସିଦ୍ଧବନ ବନରେ କ୍ଷତ୍ରିୟଙ୍କ ଶତ୍ରୁ ବା କ୍ଷତ୍ରିୟଙ୍କ ଶତ୍ରୁ ପର୍ଶୁରାମ ଅବସ୍ଥାନ କରୁଥିବାରୁ ତାଙ୍କର ସମ୍ମୁଖରେ ହେଲେ ଅଘଟଣ ହୋଇବା ସମ୍ଭବ। ବାଦ ଦେଲେ ବା ତାଙ୍କୁ ବାଦ ଦେଲେ ଅନ୍ୟ କିଛି ବିପଦ ଆଶଙ୍କା ନାହିଁ ବୋଲି ବଶିଷ୍ଠ ଦଶରଥଙ୍କୁ ଆଶ୍ୱାସନା ଦେଉଛନ୍ତି। ଯେତେବେଳେ ଦଶରଥ ଯାଇକି ବଶିଷ୍ଠଙ୍କୁ ପଚାରୁଛନ୍ତି, ଏହି ବିପରୀତ ସଂକେତ ଗୁଡ଼ିକ କ'ଣ, ତେବେ ବଶିଷ୍ଠ କହୁଛନ୍ତି ଦଶରଥଙ୍କୁ ଯେ ଏହି ବିପରୀତ ସଂକେତ ଗୁଡ଼ିକ, ଏହି ସିଦ୍ଧବନରେ କ୍ଷତ୍ରିୟଙ୍କ ଶତ୍ରୁ ବା କ୍ଷତ୍ରିୟମାନଙ୍କର ଶତ୍ରୁ ପର୍ଶୁରାମ ବାସ କରୁଥିବାରୁ ଯଦି ତାଙ୍କର ସମ୍ମୁଖରେ ଆମେ ଯଦି ଆସିବା, ତେବେ ବିପରୀତ ନିଶ୍ଚୟ ହେବ। ଏହା ବଶିଷ୍ଠ ଦଶରଥଙ୍କୁ କହୁଛନ୍ତି। ଅବଶ୍ୟ ବିପରୀତ ହୋଇବାକ ଆଜ, ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ମୁନିଏ ବୋଲନ୍ତି ହୋ ଆନ ନାହିଁ କିଛି, ଏଙ୍କ କଥାଏ ଭ୍ରାନ୍ତ ତୋର ଅଛି। ଅବଶ୍ୟ ବିପରୀତ ବା ଆଜି କ'ଣ ଅଶୁଭ ହୋଇବ କି ଆଜି? ମୋର ଏଡ଼େ ଶୁଭ କାର୍ଯ୍ୟ କ'ଣ ପ୍ରମାଦ ହୋଇଯିବ? ଏହା ଦଶରଥ ବଶିଷ୍ଠଙ୍କୁ କହୁଛନ୍ତି। ମୁନିଏ ବା ମୁନିମାନେ କହିଲେ, କେବଳ ତୋର ଭ୍ରାନ୍ତ ଅଛି, ଏକଥା କିଛି ନୁହେଁ, କେବଳ ତୁମେ ମନର ଭ୍ରାନ୍ତ ଅଛି। ମୁନିମାନେ ବା ଋଷିମାନେ ଦଶରଥକୁ କହୁଛନ୍ତି, ଏହି ସବୁ କଥା ତୋର ଭ୍ରାନ୍ତ ବା ଭ୍ରମ ବୋଲି ମୁନିମାନେ ବା ବଶିଷ୍ଠ ଦଶରଥକୁ କହୁଛନ୍ତି। କ୍ଷତ୍ରିୟଙ୍କ ଐରି ଯେ ଅଟଇ ପର୍ଶୁରାମ, ସିଦ୍ଧବନେ ଏହୁଁ କରିଅଛି ଆଶ୍ରମ। ସେ ସେ ନ ପୁଣ ହୋ ଭେଟ ପଡ଼ି ଯାଇ ଆଜି, ତାହାଙ୍କୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। କ୍ଷତ୍ରିୟଙ୍କ ଐରି ବା କ୍ଷତ୍ରିୟମାନଙ୍କ ଶତ୍ରୁ ହେଉଛନ୍ତି ପର୍ଶୁରାମ। ସିଦ୍ଧବନ ଯେହୁଁ କରି ଆଶ୍ରମ, ସେ ସିଦ୍ଧବନ, ପର୍ଶୁରାମ ସିଦ୍ଧବନରେ ଆଶ୍ରମ କରି ଅଛନ୍ତି। ପର୍ଶୁରାମଙ୍କ ଆଶ୍ରମ କରି ଅଛନ୍ତି। ତେଣୁ ଯଦି ପର୍ଶୁରାମ ସହିତ ଦେଖାହେବ, ଯଦି ପର୍ଶୁରାମଙ୍କ ସହିତ ଦେଖାହେବ ହେଲେ ସବୁ କାର୍ଯ୍ୟ ମନ୍ଦ ହୋଇଯିବ। ଯଦି ପର୍ଶୁରାମଙ୍କ ସହିତ ଯଦି ଆଜି ଦେଖାହେବ ହେଲେ ସବୁ କାର୍ଯ୍ୟ ମନ୍ଦ ହୋଇଯିବ ବୋଲି ଦଶରଥଙ୍କୁ ବଶିଷ୍ଠ କହୁଛନ୍ତି। ଏତେ ବୋଲି ତୁହି ଯେ କରନ୍ତି ଗମନ, ଧ୍ୟାନେ ବସିଥିଲେ ଯେ ରେଣୁକା ନନ୍ଦନ। ଧ୍ୟାନ ଛାଡ଼ିଲା ଯେ ପର୍ଶୁରାମ ମୁନି, ସମାଧି ଭାଜିଲା ଯେ ବୀରତ୍ୱର ଶୁଣି। ଏହିସବୁ ଶୁଣିକି ସେମାନେ ଗମନ କରିଛନ୍ତି। ସେହି ସମୟରେ ରେଣୁକା ନନ୍ଦନ, ଯେଉଁ ରେଣୁକା ନନ୍ଦନ ହେଉଛନ୍ତି ପର୍ଶୁରାମ, ଧ୍ୟାନରେ ବସିଥିଲେ। ଏହି ସମୟରେ ରାମ ଓ ଦଶରଥଙ୍କ ତାଙ୍କର ସୈନ୍ୟ ସାମନ୍ତ ଏହିସବୁ କଥା ଶୁଣିକି ଆଗକୁ ଗମନ କରିଛନ୍ତି। ସେହି ସମୟରେ ତାଙ୍କର ଯେଉଁ ବୀରତ୍ୱର ଶବ୍ଦ ଶୁଣି ରେଣୁକା ନନ୍ଦନଙ୍କ ତାଙ୍କର ଧ୍ୟାନରେ ସେ ବସିଥିଲେ। ବୀରତ୍ୱର ଶୁଣି ପର୍ଶୁରାମଙ୍କର ଧ୍ୟାନ ଭଗ୍ନ ହେଲା। ସେହି ବୀରତ୍ୱର ଶୁଣିକି ପର୍ଶୁରାମଙ୍କ ଧ୍ୟାନ ଭଗ୍ନ ହୋଇଯାଇଛି। ସମାଧି ଉଜିଲା କହିଲେ ସମାଧି ହେଉଛି ଧ୍ୟାନର ଗୋଟିଏ ମୁଦ୍ରା। ଏହି ସମାଧି ହେଉଛି ସମାଧି ଗୋଟିଏ ଧ୍ୟାନର ମୁଦ୍ରା। ପର୍ଶୁରାମଙ୍କ ଧ୍ୟାନ ଭଗ୍ନ ହୋଇଯାଇଛି, ସେ ସମାଧିରୁ ଉଠି ପଡ଼ିଛନ୍ତି। ମନେ ମନେ ବିଚାରଇ ସେ କିସ ଯେ ଶବଦ, ଶ୍ରବଣକୁ ଶୁଭଇ ଯେ ବୀରତ୍ୱର ବାଦ୍ୟ। ଆବର କି ବୀର ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଯେ ଶୂନ୍ୟ କଲି ମେଦିନୀ। ପର୍ଶୁରାମ ମନେ ବିଚାରଇ କିସ ଶବ୍ଦ, ଏହା କେଉଁ ଶବ୍ଦ, ଏହା କେଉଁ ଶବ୍ଦ ଆସୁଛି, ମନେ ସେ ବିଚାର କରୁଛନ୍ତି। ଏହା କେଉଁ ଶବ୍ଦ ଆସୁଛି ବୋଲି ପର୍ଶୁରାମ ବିଚାର କରୁଛନ୍ତି। ଶ୍ରବଣକୁ ଶୁଭଇ ଯେ ବୀରତ୍ୱର ଶବ୍ଦ, ବାଦ୍ୟ ହେଉଛି କି ଗର୍ବର ବାଦ୍ୟ। ଏହି ବୀରତ୍ୱର ଶବ୍ଦ ହେଉଛି ଗର୍ବର ବାଦ୍ୟ। ଆହୁରି କି ବୀରମାନେ ଦେହ ଘେନି କି ଅଛନ୍ତି, ଆହୁରି କି ବୀରମାନେ ଏହି ପୃଥିବୀରେ ଦେହ ଘେନିକି ଅଛନ୍ତି। ଏ ପୃଥିବୀକୁ ଶୂନ୍ୟ କଲି ବୀରଗୁଡ଼ିକୁ ମାରିକି, ବା ପୃଥିବୀକୁ ବୀର ଶୂନ୍ୟ କଲି। ଏହି ପୃଥିବୀକୁ ବୀରଗୁଡ଼ିକୁ ମାରିକି ପୃଥିବୀରୁ ବୀର ଶୂନ୍ୟ କଲି। ପୁଣି ବୀରତ୍ୱର ଶୁଭିଲା କି ମତେ, କେବଣେ ବୀର ପ୍ରତାପୀ ହୋଇଣ ଜଗତେ। ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତ୍ୱର ବଜାଇ ଯେ କେଶବ ଗୁଣ ଘେନି। ପୁଣି କି ବୀର ଏ ଜଗତରେ ବାହାରିଲେ, ପୂର୍ବର କଥାମାନ ତାଙ୍କର ପୂର୍ବର କଥା କାହିଁ ସେ ଶୁଣି ନାହାନ୍ତି। ବୀରତ୍ୱର ଯାଇ ଯିଏ କେବଳ ସେ ଗୁଣ ଘେନି, ପୂର୍ବରୁ ଯେଉଁ କଥାମାନ ଶୁଣି ନାହାନ୍ତି କି ଯେ କେତେ ବୀରଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଇଛି। ପର୍ଶୁରାମ କହୁଛନ୍ତି, କିଏ ସେ ବୀର ବାହାରିଲା, ତାଙ୍କର ମନରେ ନାହିଁ କି ପୂର୍ବର କଥାମାନ? ସେ ପୂର୍ବର କଥାମାନ ଶୁଣି ନାହିଁ କି ମୁଁ କେତେ ବୀରମାନଙ୍କୁ ମାରିକି ବା ମୃତ୍ୟୁ ମୁଖରେ ମୁଁ ଠେଲି ଦେଇଛି। ବୀର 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 ତର୍ପଣ ଗର୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲନ୍ତି ଛେଦନଇ ତାର ମାଥ। ବୀର ବୋଲି ମୁଁ ଯେ ଥୋଇଲି ସୀମା, ଏତେ ବୋଲି କୋପ କଲା ପର୍ଶୁରାମ। ମୁଁ ହେଉଛି ବୀରଙ୍କର ନାଥ ବା ଯିଏ ବୀର ବୋଲି ଛେଦନଇ ତାର ମାଥ, ତାର ମଥା ଛେଦନ କରଇ, ତା ମୁଣ୍ଡ କାଟଇ। ପର୍ଶୁରାମ ରାଗିଗଲେ ଏହି ଯେଉଁ ଖବରରେ ବୀର ବୋଲି ବୀର ତର୍ପଣ ବାଦ୍ୟ ଲାଗିଗଲେ। ପର୍ଶୁରାମ ଏହି ବୀରତ୍ୱର ଶବ୍ଦ ଶୁଣିକି ରାଗିଗଲେ। କହୁଛନ୍ତି, ମୁଁ କେଉଁ ବୀର ଏହି ଶବ୍ଦ ବଜାଉଛି, ତାର ମନେ ନାହିଁ କି ମୁଁ ବୀରମାନଙ୍କୁ ମୃତ୍ୟୁ ମୁଖରେ ଠେଲିଦିଏ। ନିଶ୍ୱାସ ଖରତର କାଳସର୍ପ ଜିଣି, ଘନ ଘନ କୋପ ଯେ କରଇ ପଶୁମଣି। ବନସ୍ତରୁ ବାହାରିଲେ ହୋଇ ଦିଶିଲାକ ଋଷି, କାଳମେଘ ବିଦା କରି ବାହାରେ ଯେହ୍ନେ ଶଶୀ। ତାଙ୍କର ନିଶ୍ୱାସ ଖରତର କରତର ହେଲା, ଘନ ଘନ ନିଶ୍ୱାସ ହେଲା। ରାଗିଲେ, କୋପ କଲେ, ନିଶ୍ୱାସ ଘନ ଘନ ଚାଲିଲା। ପର୍ଶୁରାମ ଘନ ଘନ ନିଶ୍ୱାସ ପ୍ରଖର ନେଲେ, କୋପ କଲେ। ବନସ୍ତରୁ ବାହାରିଲେ ଋଷି ଯେ, ବନସ୍ତରୁ ବାହାରି ସେ କଲା ମେଘ ବାହାରିକି ଯେମିତି କଲା ମେଘ ବିତାରି ବାହାରେ ଶଶୀ ଅର୍ଥାତ୍ ଜହ୍ନ ଯେପରି ବିତାରି, ସେମିତି ପର୍ଶୁରାମ ବାହାରିଲେ। ପର୍ଶୁରାମଙ୍କ ନିଶ୍ୱାସ ଖରତର ବା ଦ୍ରୁତ ବେଗରେ ତାଙ୍କର ନିଶ୍ୱାସ ବହିଲା ଏବଂ ଘନ ଘନ କରଇ ପଶୁମଣି, ସେ ରାଗରେ ଜର୍ଜର ହୋଇଗଲେ ଏବଂ ବନସ୍ତରୁ ବାହାରି ସେ ଯେମିତି କଲା ମେଘରୁ ଜହ୍ନ ବାହାରେ, ସେମିତି ପର୍ଶୁରାମ ବନରୁ ବାହାରିଛନ୍ତି। ଶିରରେ ନାଗଗନ୍ଧ ପିଙ୍ଗଲା ବର୍ଣ୍ଣର ଜଟା, ଶର୍ବଣେ କୁଣ୍ଡଳ କଟିରେ କାଛଟ, କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, ପୁନଇ ଚାନ୍ଦିଆ ମାଳ ହୃଦୟେ ବିରାଜେ। ପର୍ଶୁରାମ ଶରୀରରେ ନାଗଗନ୍ଧ ବା ଚିତ୍ରବଦ୍ଧ ହୋଇଛି। ପିଙ୍ଗଳ ବର୍ଣ୍ଣର ଜଟା ବା ଧୂସର ବର୍ଣ୍ଣର ଜଟା, ଶର୍ବଣେ ମାନେ କାନ ବା କୁଣ୍ଡଳ, କାନରେ କୁଣ୍ଡଳ ଅଳଙ୍କାର ପିନ୍ଧିଛନ୍ତି। ତାଙ୍କର ପର୍ଶୁରାମ ତାଙ୍କ କାନରେ କୁଣ୍ଡଳ ଅଳଙ୍କାର ପିନ୍ଧିଛନ୍ତି। କଟିରେ କାଛଟା ବା ବୁପୁନି ପିନ୍ଧିଛନ୍ତି। କଟି ବା ତାଙ୍କ କଟିରେ କାଛଟା ବା ବୁପୁନି ପିନ୍ଧିଛନ୍ତି। କଣ୍ଠ ବା ବେକରେ ତୁଳସୀ ଓ ରୁଦ୍ରାକ୍ଷ ମାଳ ପିନ୍ଧିଛନ୍ତି। ହୃଦୟରେ ସେ ପୁନଇ ଚାନ୍ଦ ମାଳ ପିନ୍ଧିଛନ୍ତି। ତାଙ୍କର ହୃଦୟରେ ପୁନଇ ଚନ୍ଦମାଳ ଶୋଭା ପାଉଛି। କୃଷ୍ଣାଜିନ ଛାଲ କଟିରେ ଓହାଡ଼ି, ଆଏଣ ତାହାର ଅଛଇ ଯେ ଭିଡ଼ି। କୃଷ୍ଣାଜିନ ଛାଲ କଟିରେ ଓହାଡ଼ି, ଆଏଣ ତାହାର ଅଛଇ ଯେ ଭିଡ଼ି। ପର୍ଶୁରାମ ତାଙ୍କ କଟି ବା ଅଣ୍ଟାରେ କୃଷ୍ଣାଜିନ ଛାଲ ପିନ୍ଧିଛନ୍ତି। ସେ ଭିଡ଼ି ଅଛନ୍ତି ସେହି କୃଷ୍ଣାଜିନ ଛାଲକୁ। ପର୍ଶୁରାମ ତାଙ୍କ କଟିରେ ବା ଅଣ୍ଟାରେ କୃଷ୍ଣାଜିନ ଛାଲ ପିନ୍ଧିଛନ୍ତି। ସେହି କୃଷ୍ଣାଜିନ ଛାଲକୁ ଭିଡ଼ିକି ତାଙ୍କ ଅଣ୍ଟାରେ ପିନ୍ଧିଛନ୍ତି। କଷାବସ୍ତ୍ର ପରିହରଣ କଟିରେ କାଛଟି, ପବିତ୍ର ଉତାରି କିରଣ କଷୁ ଗଣ୍ଠି। କଣ୍ଠିରେ ବା ଅଣ୍ଟାରେ କାଛଟି ପିନ୍ଧିଛନ୍ତି। ତେଣୁ ଉପନି ବା ପିନ୍ଧିଛନ୍ତି, ଉପନି ପିନ୍ଧିଛନ୍ତି। ସେ ହେଉଛନ୍ତି କାଛଟି ପିନ୍ଧିଛନ୍ତି। ସେ କୋପନି ପିନ୍ଧିଛନ୍ତି। ଯାଗଯଜ୍ଞ ପାଉଁଶ ବିଲୋପନ ଅତି ଦୀର୍ଘ ଦାଢ଼ି, ଫରହର ନିଶ ଅଛଇ ତାହାର ଭିଡ଼ି। ପିଠିରେ ପକାଇ ଅଛି ବ୍ୟାଘ୍ରଛାଲ, କପାଳେ ତିନିଖଣ୍ଡ କରିଅଛି ଭାଲ। ଅତି ଦୀର୍ଘ ତାଙ୍କର ପର୍ଶୁରାମଙ୍କ ଅତି ଦୀର୍ଘ ଦାଢ଼ି ଛାଡ଼ିଛନ୍ତି ଏବଂ ଯାଗ ଯଜ୍ଞ ବା ଯଜ୍ଞର ଭସ୍ମ ବୋଳିଛନ୍ତି। ଯେଉଁ ଯଜ୍ଞର ଯେଉଁ ଯାଜ୍ଞ ବା ଯେଉଁ ବିଭୂତି ଥାଏ, ତାହାକୁ ଲେପନ କରିଛନ୍ତି। ଅତି ଦୀର୍ଘ ବା ଅତି ଲମ୍ବା ଦାଢ଼ି ଛାଡ଼ିଛନ୍ତି। ତାଙ୍କର ଅତି ଦୀର୍ଘ ଦାଢ଼ି ବା ଅତି ଲମ୍ବା ଦାଢ଼ି ଛାଡ଼ିଛନ୍ତି। ତାଙ୍କର ନିଶ ଫର ହର ହୋଇ ଉଡ଼ୁଛି। ପର୍ଶୁରାମ ତାଙ୍କର ପିଠିରେ ବ୍ୟାଘ୍ରଛାଲ ବା ବାଘଛାଲ ପିନ୍ଧିଛନ୍ତି। ତାଙ୍କର କପାଳରେ ତିନୋଟି ଭାଲ ବା ଗାର ଅଛି। ଶ୍ରୋହ ପକ୍ଷେଣି ଯେ କୁଶମନ୍ତ୍ର ପୋଥି, କାଖମୂଲେ ଯେ ଅଧାରି ଗୋଟିଏ ଅଛି। ବେଦ କାରଣ୍ଡି ଉଦୁବାକ ବାଛି, ଖଣ୍ଡନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ପର୍ଶୁରାମ ତାଙ୍କ କାଖ ମୂଳରେ ବେଦ ବା କୁଶମନ୍ତ୍ର ପୋଥି ଧାରଣ କରିଛନ୍ତି। ସେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେଇଛନ୍ତି। କମଣ୍ଡଳୁ ଧାରଣ କରିଛନ୍ତି। ସେ ଅବିବାହିତା, ବିବାହିତା ନାହାନ୍ତି। ସେ ହେଉଛନ୍ତି ଅବିବାହିତା ବା ବ୍ରହ୍ମଚାରୀ। ବାମକରେ ଧନୁ ଡାହାଣେ କୋରାଡ଼, କଣ୍ଠତଟେ ସୋହି ଅଛି ତୃଣଭାର। ବୈଷ୍ଣବ ନାମେ କୋଦଣ୍ଡ ଗୁଣ ଦେଇ, ପଇତା ଛନ୍ଦଇ ଯେ ଅଛଇ ତାଙ୍କ ଲଞ୍ଜାଇ। ତାଙ୍କର ବାମ ପାଖରେ ଧନୁ ଧରିଛନ୍ତି ଓ ଡାହାଣ ପାଖରେ କୁଠାର ଧରିଛନ୍ତି। କଣ୍ଠତଟେ ସୋହିଅଛି ବା କଣ୍ଠତଟିରେ ଶୋଭା ପାଉଛି। କଣ୍ଠତଟେ ଶୋଭା ପାଉଛି ତୃଣଭାର। ତାଙ୍କର କଣ୍ଠ ତୋଟରେ ତୃଣଭାର ଶୋଭା ପାଉଛି।
ବୈଷ୍ଣବ ନାମେ ଅର୍ଥ ବୈଷ୍ଣବ ନାମରେ କୋଦଣ୍ଡ ବା ଧନୁ ଧରି ସେଥିରେ ସେ ଗୁଣ ଦେଇଛନ୍ତି ବା ତୀର ଚଢ଼ାଇକି ଧରିଛନ୍ତି, ପଇତା ଛନ୍ଦି ଅଛନ୍ତି, ସେ ବ୍ରାହ୍ମଣ। ପର୍ଶୁରାମ ହେଉଛନ୍ତି ବ୍ରାହ୍ମଣ। ସେ ପଇତା ଧାରଣ କରିଛନ୍ତି, ତାଙ୍କ ଧନୁ ଧରି ସେଥିରେ ଗୁଣ ଦେଇଛନ୍ତି ବା ସେଥିରେ ଶର ଦେଇଛନ୍ତି। ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଯେଉଁ ଅବଶେଷ ପଙ୍କ୍ତି ଗୁଡ଼ିକ ଅଛି ସେ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।